ହାଇ ହାଇ, ହ୍ୟାଲୋ, ନମସ୍କାର, ବ୍ୟାକ୍ ଟୁ my channel. ଆସନ୍ତୁ ଦେଖିବା ନେକ୍ସଟ ବ୍ଲଗ୍ ଭିଡ଼ିଓ। ଆଜି ଆମେ ଆସିଛୁ ନାନୀ ଘରକୁ, କେଉଁଝରକୁ ଆସିଛୁ। ତାପରେ ଏବେ ଯିବୁ ତା ବାପା ପାଖକୁ। ବାବୁ ଆଉ ମୁଁ ଏବେ ଯିବୁ ତା ବାପା ପାଖକୁ। ଆସନ୍ତୁ ଦେଖିବା କେମିତି ଯାଉଛୁ ଆମେ। ଏଇନା ଯାଉଛୁ ତା ବାପାଠି। ପହଞ୍ଚି ଗଲୁନି, ଆଉ ଅଳ୍ପ ଦୂର ଅଛି। ଚାଲି ଚାଲି ହିଁ ଯାଉଛୁ, ପାଖ ତ ସେଥିପାଇଁ ଚାଲିକରି ପଳେଇ ଆସୁଛୁ। ଆଉ ବାବୁ, ଟାଟା କରିଦିଅ ନା, ଟାଟା, ହସିଦିଅ ଟିକେ। ଟିକେ ଟିକେ ଖରା ହେଉଛି ଏବେ, ଟୋପେ ଟୋପେ ବର୍ଷା ପଡ଼ୁଛି, କାହିଁକି ନା ଏ ଲଘୁଚାପ ତ ଲାଗିକି ରହିବ ସେମିତି। ଆଉ ସେଇଠି ଗୁପଚୁପ୍ ଖାଇବି ବୋଲି କହୁଛି, କିନ୍ତୁ ଏଠି ଗୁପଚୁପ୍ ମିଳେ ନାହିଁ। ଆଗକୁ ଆମେ ଯାଉଛୁ, ତା ବାପା ଆସିଲେ ଆମେ ଗୁପଚୁପ୍ ଖାଇବୁ। କିନ୍ତୁ ଆମେ ଚାଲି ଚାଲି ହିଁ ଯାଉଛୁ, ଏଇଟା ପାଖ ତ ସେଥିପାଇଁ ଆମେ ଟେମ୍ପୁରେ ଯାଉନାହିଁ, ଚାଲିକରି ହିଁ ପଳାଉଛୁ। ଦେଖନ୍ତୁ କେତେ ଗାଡ଼ି ଯିବା ଆସିବା କରୁଛି, କେତେ ଭିଡ଼। ଏଇଟା କ'ଣ ଟ୍ରାକ୍ଟର? ତୁମେ ଚିହ୍ନିଛ? ଏଇଟା ଦେଖନ୍ତୁ କେଉଁଝର ଗୋଟେ ହସ୍ପିଟାଲ, LV ପ୍ରସାଦ ଚକ୍ଷୁ ଅନୁଷ୍ଠାନ ଲେଖାଯାଇଛି ଏଠି। ଦେଖନ୍ତୁ, ଗୋଟେ ଚକ୍ଷୁ ହସ୍ପିଟାଲ ଏଇଟା। ବାପାଠି ଯିବା, ଯାଉଛୁ ପରା। ଦେଖନ୍ତୁ, ଏଇଟା ଚକ୍ଷୁ ହସ୍ପିଟାଲ। ମୋ ପୁଅ ଛାନିଆ ହେଇଗଲାନି ବାପାଠି ଯିବା ବୋଲି। ଆମେ ଚାଲି ଚାଲି ଯାଉଛୁ, ଚାଲିଛୁ। ବାବୁ, ବାବୁ, କ'ଣ ଖାଇବ? କ'ଣ ଖାଇବ? କୋଉଟା ହାତୀ? ଓହୋ, ସେଇଟା ହାତୀ। ବାପା ଏ ଦୁଆରେ ଦିଆଯାଇଛି କଣ୍ଢେଇ, ମାନେ ହାତୀ ଚିତ୍ରକାକୁ ସେ ଦେଖିକରି ହାତୀ କହୁଛି। ଦେଖନ୍ତୁ, ଏ ହାତୀ ଚିତ୍ରକାକୁ ଦେଖିକରି କହୁଛି ସିଏ ହାତୀ। ଆମେ କେନ୍ଦୁଝର ସିରାଜିନ ଛକ ପାଖକୁ ପହଞ୍ଚିଗଲୁ। ବଣିଆପାଟରୁ ଆମେ ଆସିଲୁ, ସିରାଜିନ ଛକ ପାଖକୁ ପହଞ୍ଚିଗଲୁ। ଦେଖନ୍ତୁ, ଟ୍ରାଫିକ୍ ଏବେ ଜାମ୍ ହେଇଗଲା, ଆମେ ଯାଉଛୁ। ହଁ, ଏଇଟା ବାପା ଦେଖ, ବାପା ସେଠି ଠିଆ ହେଇଛନ୍ତି। ଦେଖ, ଲାଲିଆ ସାର୍ଟ ପିନ୍ଧିଛନ୍ତି। ଟ୍ରାଫିକ୍ ଜାମ୍ ହେଇଛି, ଆମେ ଏବେ ଠିଆ ହେଇଛୁ। ଏବେ ଚାଲିଲା, ଆମେ ବି ଯାଉଛୁ ଏବେ। ଏଠି ଦେଖନ୍ତୁ, ଲାଲିଆ ସାର୍ଟ ପିନ୍ଧିକରି ଠିଆ ହେଇଛନ୍ତି, ତା ବାପା ଏବେ ଆସିଲେ। କେତେ ବର୍ଷାରେ କାଦୁଅ ରାସ୍ତା, କେତେ କାଦୁଅ ହେଇଛି। ଦେଖନ୍ତୁ, ତା ବାପା ପାଖକୁ ଆମେ ପହଞ୍ଚିଗଲୁ। ବାବୁ କେତେ ଖୁସି। ବାବୁ, ବାବୁ, କ'ଣ ଜୀବଟା ବାହାର କଲ ବାବୁ? ବାବୁ ଏଇନା ଆମର ଗୁପଚୁପ। ଏଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ ସେ ଗୁପଚୁପ ଦୋକାନ, ଯେଉଁ ଭାଇଙ୍କ ଦୋକାନରୁ ଆମେ ଖାଉ। ପହଞ୍ଚିଗଲୁ। ମୋ ପୁଅ ଏବେ ଗୁପଚୁପ ଖାଇବ। ଏଇଠି ପହଞ୍ଚିଗଲୁ। ଆସନ୍ତୁ ଦେଖିବା କେମିତି ଗୁପଚୁପ। ଏ ଦେଖନ୍ତୁ, ଭାଇଙ୍କର ଗୁପଚୁପ ଦୋକାନ ପହଞ୍ଚିଗଲୁ। ଏଠି ସ୍ପେଶାଲ ଗୁପଚୁପ ମିଳେ।
ପାଣି ବାଲା ନା ମିଠା ବାଲା?
କ'ଣ ଖାଇବ ବାବୁ? କ'ଣ ଖାଇବ? କ'ଣ ଖାଇବ? ପାଣି ବାଲା ଖାଇବ? ସେ ପାଣି ବାଲା ଗୁପଚୁପ ଖାଇବି ବୋଲି ଛାନିଆ ହେଇଗଲାନି ମୋ ପୁଅ।
ହ୍ୟାଲୋ, ଏଇଠି ମାର୍କେଟ ଆଡ଼େ ଅଛି। ହଁ, ଏଇଠି।
ଦେଖନ୍ତୁ, ଗୁପଚୁପ ଖିଆ ଚାଲିଛି। ବାବୁ, କ'ଣ ଖାଉଛ? କ'ଣ ଖାଉଛ ବାବୁ?
ଏବେ ଗୁପଚୁପ ମୁଁ ଖାଇସାରିଦେଲି। ଏଇଟା ଶୁଖା ଶୁଖା ଗୋଟେ ଦେଇଛନ୍ତି, ଏଟାରେ କଡ଼ା ଟିକେ କରାହେଇଛି ବେଶୀ। ସେ ଗୁପଚୁପ ଯାହା ଖାଇବାକୁ ଇଚ୍ଛା ହଉଥିଲା, ତାଠୁ ଟିକେ କଡ଼ା କରାହେଇଛି। ଦେଖନ୍ତୁ, ଏଇଠୁ ଝାଲ ଗୁପଚୁପ ଖାଇଲେ ଟେଷ୍ଟ ମଜା ଲାଗିବ। ଭାଇଙ୍କର ଦୋକାନ ହିଁ ମୋତେ ଭଲ ଲାଗେ, ମୁଁ ଏଇଠୁ ହିଁ ଗୁପଚୁପ ଖାଏ। ସ୍ପେଶାଲ ଗୁପଚୁପ ବନେଇଥାନ୍ତି, ପୁରା ଟେଷ୍ଟ ଲାଗୁଛି ଗୁପଚୁପ। ଏବେ ଏଇନା ଆମେ ଯିବୁ, ସାର୍ ମାନେ ଯୋଉଠି ରହୁଛନ୍ତି ସେଇଠି ଯିବୁ ଏଇନା।
ମାଛ ନେଇଯିବ କି?
ଇଏ ହେଉଛି କେଉଁଝର ଡେଲି ମାର୍କେଟ ବଜାର, ଦେଖନ୍ତୁ। ଇଏ ହେଉଛି ଡେଲି ମାର୍କେଟ ବଜାର। ଏଇଠି ଗୋଟେ ହୋଟେଲ ଅଛି, ଦେଖନ୍ତୁ। ଇଏ ହେଉଛି ଅଜନ୍ତା ହୋଟେଲ। ଏଇଟା ହେଉଛି ଅଜନ୍ତା ହୋଟେଲ, ଏଠି ବି ଲୋକମାନେ ରୁହନ୍ତି। ଏଇଟା ହେଉଛି ମେନ୍ ଛକ, ଗାନ୍ଧୀ ଛକ। ସେପଟେ ଅଛି ଗାନ୍ଧୀ ଛକ। ଦେଖନ୍ତୁ, ସେ ହୋଟେଲ ପାଖକୁ ଆମେ ପହଞ୍ଚିଗଲୁ। କଣ ବାବୁ? ଏଇଟା ହେଉଛି ହୋଟେଲ ସାଗରେ କାମ କରନ୍ତି। ଏଇଟା ହେଉଛି ସେଇ ହୋଟେଲ, ଆମେ ପହଞ୍ଚିଗଲୁ। ଏଠି ଦେଖନ୍ତୁ, ହୋଟେଲ ସାଗର ଲେଖା ହେଇଛି। ଏଇଠି ଆମେ ଯାଉଛୁ ଏବେ ମାଛ ଦେଖିବାକୁ। ଆସନ୍ତୁ ଦେଖିବା ମାଛ ଯୋଉ ଘରେ ରଖା ହୋଇଥାଏ ସେଇ ମାଛ କାଚ ଭିତରେ ଯୋଉ ରଖିଛନ୍ତି, ବାକ୍ସ ଭିତରେ।
थोड़ा मछली देखेंगे।
ଏଇଠି ଦେଖନ୍ତୁ ମାଛ
ଏଗା ମାଛ ଏଗା ଦେଖ ବଡ଼।
କେମିତି ପଲିଥିନ୍ ଭିତରେ ରଖାଯାଇଛି। ଏ ହେଉଛି ମାଛ ରହିବାର ଜାଗା, ଖେଳନା ଦେଖନ୍ତୁ, ପୁରା ସିଲ୍ କରି କରି ରଖା ହୋଇଛି। ଏଟା ହଉଛି ମାଛ, ଦେଖନ୍ତୁ।
ନାଇଁ ନାଇଁ, ରାଗ ନାଇଁ।
ଏ ମାଛ କଣ ମରିଯାଇଛନ୍ତି ନା କଣ ଅଧା?
ହଁ, ଜମା ଘାଇଲା ହେଇଯାଇଛି ନା ହେଲା ବେଳକୁ ବସରେ ଆଉ।
ଦେଖନ୍ତୁ ମାଛରେ ଯେମିତି।
ନେବା।
ଏଇଠି ମେସିନ୍ ଲାଗିଛି। ଏଇଠି ଏ ପାଇପରେ କଣ ଏକା ପଡୁଛି ପାଇପରେ?
କରେଣ୍ଟ ଦ୍ୱାରା ତାଙ୍କୁ ଅମ୍ଳଜାନ ଦିଆଯାଉଛି।
କରେଣ୍ଟ ଦ୍ୱାରା ଏଇଠି ଦେଖନ୍ତୁ ଅମ୍ଳଜାନ ଦିଆଯାଉଛି ମାଛମାନଙ୍କୁ, କେମିତି ମରିବେ ନାହିଁ, ବଞ୍ଚିକି ରହିବେ ବୋଲିକରି। ଦେଖନ୍ତୁ କେତେ ପ୍ରକାର ମାଛ ଅଛନ୍ତି ଏଠି। ଏଇଠି ଦେଖନ୍ତୁ, ମୋ ପୁଅ ବୋତଲଟା ଫାଡ଼ି ଦେଲେ, କେତେ ଦୁଷ୍ଟ ହଉଛନ୍ତି। ବାବୁ କେତେ ଦୁଷ୍ଟ। ଏଇଠି ଦେଖନ୍ତୁ, ବର୍ଷା ଠୋପେ ଠୋପେ ପଡ଼ିଲାନି। ହେଇ ସବୁ ଦେଖୁଛନ୍ତି, ଯେତେ ସବୁ ଫୁଲ ଗଛ ସାର୍ ଆମର ଏଗାରେ ପାଣି ଦିଅନ୍ତି, ଖରାଦିନରେ ଖୁସାନ୍ତି, ଏ ଗଛକୁ ଯତ୍ନ ନିଅନ୍ତି ସାର୍ ଆମର। ଏଠି ଯେତେ ବି ସବୁ ଫୁଲ ଗଛ ଲଗା ହୋଇଛି, ସବୁ ଯତ୍ନ ନିଅନ୍ତି। ଦେଖନ୍ତୁ, ସେପଟେ ଅଛି ଗୁଆ ଗଛ ବି ଅଛି। ଦେଖନ୍ତୁ, ଏପଟେ ଆହୁରି ଲଗା ହୋଇଛି। ଇଏ ହେଉଛି ସେଇ ମାଲିକଙ୍କ ଘର। ଏଇଠି ସାର୍ କାମ କରନ୍ତି। ଏଇ ଫୁଲ ଗଛ ଗାରେ ସବୁ ସାର୍ ମାନେ ଯତ୍ନ ନିଅନ୍ତି ଆମର। ଦେଖନ୍ତୁ, ଏଠି ଠିଆ ହେଇଛନ୍ତି, ବର୍ଷା ଦଉଛି ବେଳେ ସେମାନେ ପୁଅକୁ ନେଇଯାଇଛନ୍ତି। ଏଇ ହୋଟେଲରେ ସାର୍ ମାନେ କାମ କରନ୍ତି। ଯେତେ ଲୋକ ସବୁ ଆସନ୍ତି, ସେ ଲୋକକୁ ଆଶ୍ରୟ ଦିଅନ୍ତି। ଏଇଟା ହିଁ ବଡ଼ କଥା, ଲୋକଙ୍କୁ ସେବା କରିବାର ହିଁ ଭଲ।
ଆସିବ ଖାଇଦେବା ଘରେ ରୋଷେଇ।
ଦେଖନ୍ତୁ, ମୋ ପୁଅ କେମିତି ଉପରକୁ ଉଠି ଉଠି ଯାଉଛି ସିଡ଼ିକୁ। ବାବୁ, କୁଆଡ଼େ ଯାଉଛ?
କୁଆଡ଼େ ଯାଉଛ?
ଏଇଠି ଦେଖନ୍ତୁ, କେଉଁ ଗଳିରେ ପଶିଗଲେ ମୁଁ ଦେଖି ଜାଣି ବି ପାରିଲି ନାହିଁ। ମୁଁ ଏବେ ଖୋଜି ଖୋଜି ଯାଉଛି ସାର୍ଙ୍କୁ ଆଉ ମୋ ପୁଅକୁ, ଏବେ ବି ମୁଁ ପାଉନାହିଁ କେଉଁଠି ସେମାନେ ଅଛନ୍ତି।
ଦେଖନ୍ତୁ, ଏଇଠି ମୋ ପୁଅ କେମିତି ଭିତରେ ଯାଇଛି। ରୁମ୍ ଫାଙ୍କା ଥିଲା ତ ସେଥିପାଇଁ ଏଇଠି ପଳେଇ ଆସିଛି। ବାବୁ, କ'ଣ ଦୁଷ୍ଟ ହଉଛ? ବାବୁ, ଦୁଷ୍ଟ ହଉଛ? ବାପା ପଳେଇଲେ, ବାପା ପଳେଇଲେ, ବାପା ପଳେଇଲେ। ତମେ ଦୁଷ୍ଟ ହଉଛ? ଦେଖନ୍ତୁ, ସେ ସୁଇଦିଆ କେମିତି ଜାଙ୍କି ବୁଲୁଛି। ସେଟା ଜାଙ୍କ ନାହିଁ, ଖରାପ ହେଇଯିବ। ସେଇଟା କ'ଣ? ସେଇଟା କ'ଣ? ବାପା ପଳେଇଲେ। ନାଚି ଦିଅ ନା ଟିକେ, ନାଚ। ଏଇଠି ଦେଖନ୍ତୁ, ବାଲକୋନିରୁ କେମିତି ଦେଖାଯାଉଛି। ଏ ବାଲକୋନି ଅଛି, ବାଲକୋନିରୁ ସବୁ କିଛି ଦେଖାଯାଏ। କେତେ ଭିଡ଼ ଗାଡ଼ି ଦେଖନ୍ତୁ। ସେ ଭାଇଙ୍କ ଦୋକାନରେ ଆମେ ଗୁପଚୁପ ଖାଇଥିଲୁ। ଦେଖନ୍ତୁ, ଏ ବାଲକୋନିରୁ ଦେଖାଯାଏ। ଏଇଠି ଆମେ ଗୁପଚୁପ ଖାଇଥିଲୁ। ଏଇ ମଉସାଙ୍କଠୁ ମୋ ପୁଅ ଫଳ ଆଣି କିଣିଥିଲେ, ଏବେ କିଣିକରି ଖାଇଛନ୍ତି। ଦେଖନ୍ତୁ, ମୋ ପୁଅ କେମିତି ନାଚୁଛି।
ରହ, ଯାଉଛି।
ଦେଖନ୍ତୁ, ସାର୍ ଆଉ ମୋ ପୁଅ କେମିତି ନାଚୁଛନ୍ତି। ଚାନ୍ଦ ବାଲା ହୋକେ ମାମୁଁ କହି କହି ସେ ଗୀତରେ।
DJ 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 DJ, ଆସ ମାମ ଖାଇବା।
ବାବୁ, ବାବୁ,
କ୍ୟାଙ୍ଗୁରୁ କାକା ଡାକଲାନି।
ବାବୁ
ଛତାଟା ଆଣ।
ଦୁଷ୍ଟ ହଉଛି ସେ, ଖାଲି ନିଜେ ଯିବି ବୋଲି କେମିତି ଛାନିଆ ହେଇଯାଉଛି ଛାତ ଉପରକୁ। ଦେଖନ୍ତୁ, ସେ କେମିତି ନିଜେ ଉଠି ଉଠି ଯାଉଛି। ପଡ଼ିଦେବ, ଆସ୍ତେ ବେଟା, ମୋ ଧନଟା, ଆସ୍ତେ। ଦେଖନ୍ତୁ, ସେ କେମିତି ଫାଙ୍କା ପାଇଛି ବୋଲିକରି ଆଜି କେମିତି ଖେଳି ବୁଲୁଛି, ଦୌଡ଼ି ବୁଲୁଛି। ବାବୁ, ପଡ଼ିଦେବ, ଦୌଡ଼ ନାହିଁ, ଦୌଡ଼ ନାହିଁ, ଦୁଷ୍ଟ ନାହିଁ। ସେ ଦେଖନ୍ତୁ, କିଛି ବି ମାନୁନାହିଁ, ଏପଟେ ସେପଟେ ସବୁଆଡ଼େ ଯାଉଛି। କ'ଣ ଦେଖିବ ଏଠି? କ'ଣ ଦେଖୁଛ? ଗାଡ଼ି ଦେଖିବ? ଆସ। ଏଠି ଦେଖନ୍ତୁ, ସେ ଗାଡ଼ି ଦେଖିବି ବୋଲିକରି ଛାତ ଉପରକୁ କେମିତି ଆସିଛି। ଛାତ ଉପରୁ ସେ ଗାଡ଼ି ଦେଖୁଛି। ବାବୁ, କ'ଣ ଦେଖୁଛ? ଟାଟା କରିଦିଅ ନା। ଦେଖନ୍ତୁ, ସେ କେମିତି ଓହ୍ଲିଗଲା, ଆଉ ଥରେ ଦୌଡ଼ି କରି ପଳଉଛି। ବାବୁ, ବାବୁ, ଦୁଷ୍ଟ ନାହିଁ, ଦୁଷ୍ଟ ନାହିଁ। ସେଇଠି ବାପା ଅଛନ୍ତି, ଏ ଭିତରେ, ଭିତରେ, ଭିତରେ ବାପା ଅଛନ୍ତି ଏଇଠି। ଏ ଦୁଷ୍ଟ, କ'ଣ କରୁଛୁ ସେଠି ବାହାରୁ? ଦେଖନ୍ତୁ, ଏପଟୁ ଚାରିଆଡ଼ୁ କେତେ ସୁନ୍ଦର ଦେଖାଯାଉଛି ଭିଉ, କେତେ ସୁନ୍ଦର ଦେଖନ୍ତୁ। ପାହାଡ଼ କେତେ ସୁନ୍ଦର ସେ ଉପରୁ ଦେଖାଯାଉଛି। ସେହି ଉପର ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ସେଇ ଉପର ଘାଟି। ସେଇପଟେ ରାସ୍ତା ଯେଉଁ ଯାଇଛି, ସେପଟେ ହେଉଛି ସାନ ଘାଗରା, ବଡ଼ ଘାଗରା ଅଛି। ସାନ ଘାଗରା, ବଡ଼ ଘାଗରା ଅଛି ସେପଟେ। ଏଇଠି ଦେଖନ୍ତୁ, ସାର୍ ଆଉ ମୋ ପୁଅ ଭାତ ଖାଉଛନ୍ତି।
ଧୋଇବା ପାଣିରେ।
ଚିକେନ ସହିତ।
ପାଣି ଆଣ ଯାଅ।
ଚିକେନ ଆଉ ଆଳୁ ମିଶା ହେଇଛି, ଏକାଠି ଭାତ ଖାଉଛନ୍ତି।
ନାନ ଖାଅ। ତତି ସେଟା ନାଇଁ ଖାଇପାରିବୁ ଯାହା ଲାଗିବ।
ବାବୁ, କ'ଣ ଖାଉଛ?
ଦିଅ ପାଣି ଟିକେ ଆଣ।
ବାବୁ, କ'ଣ ଖାଉଛ? ହଁ, ଖାଅ। ଦେଖନ୍ତୁ, ସେ କେମିତି ଭାତ ଖାଉଛି।
ଦେଖନ୍ତୁ, ଝାଲ ହେଇଛି ଯେ କେମିତି ସେ ପାଣିରେ ଧୋଇ ଧୋଇ ଖାଉଛି।
ଆସ, ଖାବି ନା?
କ'ଣ ଖାଇବି ବାବୁ? ଦେଖନ୍ତୁ, ମୁଁ ବି ଏବେ ଖାଉଛି, କାହିଁକିନା ଚିକେନ୍ ତରକାରୀ ତ ଲୋଭ ଶକ୍ତି ସମ୍ଭାଳି ପାରିଲି ନାହିଁ, ସେଥିପାଇଁ ମୁଁ ବି ଖାଉଛି।
ଏଟା ନିଅ।
ମୋ ପୁଅ ବାହାରକୁ ପଳେଇଲା ତ ସେଥିପାଇଁ ସାର୍ ଉଠିକରି ଗଲେ, କାହିଁକିନା ଛାତ ଉପରୁ ପଡ଼ିଗଲେ ବହୁତ ଅଳୁଆ। ଦେଖନ୍ତୁ, ଚିକେନ୍ ପୁରା ଟେଷ୍ଟି ହେଇଛି। ତାଙ୍କ ସାର୍ଙ୍କୁ ଘରୁ ଆସିଥାଏ ଚିକେନ୍ ତରକାରୀ ସାର୍ଙ୍କ ଘରୁ ଆସିଥାଏ।
ବସ୍ ବସ୍।
ଲଗେଇ ଦିଅ ଟାକ୍ଟା। ଆସିଲେ ଡାକିବେ। ମୋ ପୁଅର ବଦମାସି ଦେଖନ୍ତୁ, ସେ କେମିତି ଖାଲି ଦୌଡ଼ି ବୁଲୁଛି ଏଡ଼େ ସେଡ଼େ, ଖାଲି ନାଚିବ। ଦେଖନ୍ତୁ ତା ବଦମାସି। ଏ ରୁମ୍ର ଅବସ୍ଥା କ'ଣ ହେଇଛି ଦେଖନ୍ତୁ, ଦେଖିଲେ ଜଣାଯାଉଛି ରୁମ୍ର ଅବସ୍ଥା। ତାପରେ କେ ମୋ ପୁଅ କେମିତି ବଦମାସ ହେଉଛି। ବାବୁ, ଏଇଠି ଆମର ସାର୍ ବସିଥାନ୍ତି। ସାର୍ ଏଇଠି ଲୋକ ଆସିଲେ ଲେଖାଲେଖି କରନ୍ତି। ଏଇଠି ଦେଖନ୍ତୁ କେତେ ଫୁଲ ଦିଆଯାଇଛି, ଏଇଠି ଲଗାଯାଇଛି ଫୁଲ ଗଛ, ଫୁଲ ଫୁଟିଛି ଦେଖନ୍ତୁ। ଇଏ ହେଉଛି ଗୋଲାପ ଫୁଲ କଢ଼ ହେଇଛି।
ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ।
ଏଇଟା ହେଉଛି ରିସେପସନ୍ ହଲ୍। ଏଇଠି ଲେଖାଲେଖି କରନ୍ତି, ଏଇଠି ବସିଥାନ୍ତି। ଦେଖନ୍ତୁ ମୋ ପୁଅ ଖାଲି କେମିତି ଦୁଷ୍ଟ ହେଉଛି, କାହିଁ ବି ରହୁନାହିଁ ଠିକ୍ସେ, ଖାଲି ବଦମାସ ହେଉଛି। ଏପଟେ କହିଲେ ସେପଟେ ହିଁ ଯାଉଛି। ସେଠି ନାହିଁ, ସେଠି ନାହିଁ, ଏଇ ଖାତାପତ୍ର ନାହିଁ। ତାଙ୍କ ମାଲିକ ଆସିଲେ ରାଗିଦେବେ, ବାପାଙ୍କ ମାଲିକ ଆସିଲେ ରାଗିଦେବେ। ବାୟା ଲୋକ କିଛି ଦେଖନ୍ତୁ, ଏଇଟା ସେଠି ଗୁଞ୍ଚା ଘାଗି, ଖିଚିଂ, ଭୀମକୁଣ୍ଡ। ଏଠି ମୁର୍ଗା ମହାଦେବ ଲେଖା ହେଇଛି। ଏଠି ତୃପ୍ତି ସଫାରି, ସାନ ଘାଗରା, ବଡ଼ ଘାଗରା, ଖଣ୍ଡାଧାର। ଏଠି ଦେଖନ୍ତୁ ମନ୍ଦିର, ଘଟଗାଁ ତାରିଣୀ ଘଟଗାଁ ଲେଖା ହେଇଛି। ମୋ ପୁଅ ଖାଲି ଦୁଷ୍ଟ ହେଉଛି, ଦେଖନ୍ତୁ, କିଛି ବି ଦେଖିବାକୁ ଦଉନି।
ମୁଁ ଏବେ ରଖୁଛି। ଆସନ୍ତୁ ଦେଖିବା ନେକ୍ସଟ ବ୍ଲଗ୍ ଭିଡ଼ିଓ। Bye bye, love you, tata.
ଦେଖାଯାଉଛି। ମୋ ପୁଅ ଖାଲି ଦୁଷ୍ଟ ହେଉଛି ଯିବା।